ଭୁବନେଶ୍ୱର ବାଳକାଟିର ମାର୍ଶଲ ଆଥଲେଟ୍ ଉମାକାନ୍ତ ବେହେରାଙ୍କଠାରୁ ଜାଣିବା ତାଙ୍କ ମୁହଁରୁ କିଛି କଥା। 2024 ପାଇଁ ଶୁଭେଚ୍ଛା ବାର୍ତ୍ତା ଆସନ୍ତୁ ଶୁଣନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଉମାକାନ୍ତ ବେହେରା।
କ'ଣ କରନ୍ତି?
ମୁଁ ଜଣେ ମାର୍ଶାଲ ଆର୍ଟିଷ୍ଟ। ଦୀର୍ଘ 25 ବର୍ଷ ହେଲା ଏ ମାର୍ଶାଲ ଆର୍ଟ ପିଲାଙ୍କୁ ଶିଖେଇ ଆସୁଛି ବାଳକାଟି ଅଞ୍ଚଳରେ। ଆଉ ମୋ ଗୁରୁ ହେଲେ ଦୀପ୍ତିରଞ୍ଜନ ମହାପାତ୍ର, ଯିଏ ଜଣେ ଗ୍ରାଣ୍ଡ ମାଷ୍ଟର। ଆଉ ଆମେ ପ୍ରତିବର୍ଷ ଛୋଟ ବଡ଼ ପିଲାଙ୍କୁ ନେଇକି school level, national level, state level, international level ମଧ୍ୟ ପିଲାଙ୍କୁ ଖେଳେଇକିରି ଭଲ ପରଫର୍ମାନ୍ସ କରିକି gold, silver and bronze medal ବି ଆଣୁଛୁ। ମୋର ଟୋଟାଲି ହାରାହାରି ପିଲା ବର୍ତ୍ତମାନ ଅଛନ୍ତି 1000 ଖଣ୍ଡେ ପିଲା ହେବେ ଛୋଟ ବଡ଼ ହେଇକିରି। ଆଉ ସେଥିରୁ ମଧ୍ୟ ପ୍ରାୟ ପିଲା ଚାକିରି ବି ପାଇପାରିଲେଣି ଭଗବାନ ଦୟାରୁ। ଆଉ ବଡ଼ଦିନ ପାଇଁ ଓଡ଼ିଶାବାସୀଙ୍କୁ ଏତିକି କହିବାକୁ ଚାହୁଁଛି, ସମସ୍ତେ ଭଗବାନ ଦୟାରୁ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କ ବି ମଙ୍ଗଳ ବି ହେଉ, ଏତିକି ମୋର କାମନା। ଏବେ ଆମର ହେଇଥିଲା ଜୟଦେବ ଗୌରବର ସମ୍ମାନ 2023। ଏଇଟା ଆମର ସ୍ୱତନ୍ତ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭଲ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କ ପାଇଁ ହୋଇଥିଲା। ଆଉ ବାହାରୁ ମଧ୍ୟ ଫିଲ୍ମ ଷ୍ଟାର ମାନେ ବି ଆସିଥିଲେ, ସୁନୀଲ ସେଠୀ ଆସିଥିଲେ ଏବଂ ଓଡ଼ିଶାରୁ ଓଡ଼ିଆ ଫିଲ୍ମ ଜଗତର ବି ଅର୍ଚିତା ମ୍ୟାଡ଼ାମ୍ ଆଉ ସବ୍ୟସାଚୀ ମଧ୍ୟ ଆସିଥିଲେ। ଆଉ ସେମାନଙ୍କର ବି ଆମେ ସମ୍ବର୍ଦ୍ଧିତ ହେଇଛୁ। ଯାହା ବି ହଉ, ଆମକୁ ବହୁତ ଖୁସି ଲାଗିଲା, କାହିଁକିନା ଗୌରବଟା ଜୀବନରେ ଲୋକମାନେ ଥରେ ଆସେ, ବାରମ୍ବାର ଆସେନି। ଯେତେ ଭଲ କରିବେ ସେତେ ଆପଣ ଦେଶ ବିଦେଶ ନାଁ କରିପାରିବେ। ଆଉ ଯଦି ନାଁ କରିବାଟା ଭାରି କଷ୍ଟ, ଆଉ ଯେତିକି କଷ୍ଟ। ଆମର 2024 ଜାନୁଆରୀ 6ରୁ ସେଟା ଅଛି 8, ଏଇଟା ଆମର ଅଛି ମଧ୍ୟପ୍ରଦେଶ ଯିବାର ଅଛି। ଆଉ ସେଠି ଓଡ଼ିଶାରୁ କମ୍ ସେ କମ୍ 50-60 ପିଲା ଭାଗ ନେବାର ଅଛନ୍ତି ମଧ୍ୟପ୍ରଦେଶର ଖଣ୍ଡୁଆ ଜାଗା।
Thank you.
ନମସ୍କାର, ମୋ ନାଁ ହେଉଛି ସୁଦୀପ୍ତା ଆଚାର୍ଯ୍ୟ। ଆମ ଘର ବାଳକାଟି। ଆଉ ମୁଁ ଗୋଟେ ମାର୍ଶାଲ ଆର୍ଟ ଷ୍ଟୁଡ଼େଣ୍ଟ। ମୋ ଗୁରୁଙ୍କ ନାଁ ହେଉଛି ଉମାକାନ୍ତ ବେହେରା ସାର୍। ସେ ଆମର ଫୋର୍ ଡ୍ୟାନ୍ ବ୍ଲାକ୍ ବେଲ୍ଟ ଟାଇକଣ୍ଡର। ଆଉ ମୁଁ ତାଙ୍କ ପାଖରେ ଶିଖେ। ଦୀର୍ଘ 7-8 ବର୍ଷ ହେବ ମୁଁ ତାଙ୍କଠାରୁ ଶିଖୁଛି ମୋ ଅଷ୍ଟମ ଶ୍ରେଣୀରୁ। ତାପରେ ଆମର ବି ଆମ ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଉମା ମାର୍ଶାଲ ଆର୍ଟସ୍। ସେଠି ଆମର ବହୁତ ପିଲା ଶିଖିଛନ୍ତି। ସାର୍ଙ୍କର 20 ବର୍ଷ ହେଇଗଲାଣି ଶିଖିବାର, କିନ୍ତୁ ମୁଁ ତାଙ୍କ ସାନ୍ନିଧ୍ୟରେ ଏଇ 8 ବର୍ଷ ହେବ ଆସିଛି। ଏଇ 8 ବର୍ଷ ଭିତରେ ମୋତେ ବହୁତ କିଛି ତାଙ୍କଠାରୁ ଶିଖିବାକୁ ମିଳିଛି। ତାପରେ ଆମର ବି ବହୁତ ସାରା ଇଭେଣ୍ଟ ହେଇଛି ଗେମ୍ ଖେଳିବା ପାଇଁ। ତା'ର ସବୁଠାରୁ ବଡ଼ ଇଭେଣ୍ଟ ହେଉଛି Asian Thai Boxing Championship 2021। ସେଇଟା ଆମର ହାଇଦ୍ରାବାଦରେ ହୋଷ୍ଟ ହେଇଥିଲା ଆଉ ସେଥିରେ ମୋର ଗୋଲ୍ଡ ମେଡ଼ାଲ୍ ହେଇଥିଲା। ସେଥିପାଇଁ ମୋ ଗୁରୁଙ୍କୁ ମୁଁ ବହୁତ ଅଜସ୍ର ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ବିନା ଏ ଜର୍ଣ୍ଣିଟା ସମ୍ଭବ ନୁହେଁ। ସେ ହିଁ ସବୁ। ଆଉ ଏଇଟା ମାର୍ଶାଲ ଆର୍ଟ ଗୋଟେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ହେଉଛି ଆତ୍ମରକ୍ଷା କୌଶଳ। ଏଇଟା ଶିଖିଲେ ଆପଣ ନିଜକୁ ରକ୍ଷା କରିପାରିବେ ଯେକୌଣସି ମୁହୂର୍ତ୍ତ ବି ହେଉ। ଆଜିକାଲି ସୋସାଇଟି ଯେମିତି ହେଲାଣି, ନିହାତି ନିଜର ମାନେ ନିଜକୁ ରକ୍ଷା କରିବା ସମସ୍ତେ ଜାଣିବା ଦରକାର। ସ୍ପେସିଆଲି ଝିଅ ପିଲାମାନେ ନିଜକୁ ନିହାତି ରକ୍ଷା କରିବା ଦରକାର। ତ ମୁଁ ଏତିକି କହିବା ପାଇଁ ଚାହୁଁଛି।
ନେକ୍ସଟ 2024 ପାଇଁ ଆପଣ ପ୍ରିପାରେସନ୍ କ'ଣ କରିଛନ୍ତି ବା ଆପଣ ପ୍ଲାନିଂ କ'ଣ ଅଛି କେଉଁଠିକି?
2024ରେ ଆମର ଏବେ ଆଉ ନୂଆ ଦୁଇଟା ଇଭେଣ୍ଟ ହେବାକୁ ଯାଉଛି ଗେମ୍ର, ମାର୍ଶାଲ ଆର୍ଟ ଟାଇକଣ୍ଡ ଆଉ ଥାଇ ବକ୍ସିଂର ହେବାକୁ ଯାଉଛି। ଫେଡେରେସନ୍ କପ୍ ଏବେ ହେବାର ଅଛି ଜାନୁଆରୀ 4ରେ। ତ ଆମର ସବୁ ପିଲା ଯିବେ। ତ ସେଇଟା କେମିତି ସଫଳ ହେବ, ଭଲ ହେବ, ସେଇଥିପାଇଁ ଆମେ ଇଏ କରୁଛୁ ଆଉ ଏକାନ୍ତ କାମ୍ୟ ସେଇଟା ଆଉ।
Thank you.
2024 ପାଇଁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଭଗବାନ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ଆମର କାମନା।